ହେଲେ କ'ଣ ହେବ? Hi guys, welcome your new video. ସାୟଦ ମୁଁ ଡେଲି ଡେଲି କଷ୍ଟ କରିକି ଭିଡ଼ିଓ ପକାଉଛି, ଭିଡ଼ିଓ କରୁଛି, ଦିନ ସାରା ଘରେ କାମ କରିକି ଭିଡ଼ିଓ ପୋଷ୍ଟ କରୁଛି। ଆଉ ଭିଡ଼ିଓ ଏଡ଼ିଟିଂ କରିବା ଯେ କେତେ କଷ୍ଟ, ଆପଣମାନେ ତ ଜାଣିଥିବେ। ଭିଡ଼ିଓ ଏଡ଼ିଟିଂ କରିକି ଭିଡ଼ିଓ ପୋଷ୍ଟ କରିବା କେତେ କଷ୍ଟ। ତ ଏତେ କଷ୍ଟ କରିକି ଭିଡ଼ିଓ ମୁଁ ବନଉଛି, ଭିଡ଼ିଓ ମୁଁ କରୁଛି, ତ ଭିଡ଼ିଓରେ କିଛି ଭ୍ୟୁ ଯାଉନି, ସବସ୍କ୍ରାଇବ୍ ଆସୁନି। ଏତେ ମେହନତର ଫଳ, କଷ୍ଟର ଫଳ କିଛି ନାହିଁ। ତ କେମିତି ଲାଗୁଥିବ ଚିନ୍ତା କରନ୍ତୁ। ଭାବୁଛି ସାୟଦ ୟୁଟ୍ୟୁବ୍ ଛାଡ଼ିଦେବି, ଆଉ ୟୁଟ୍ୟୁବ୍ କରିବିନି। ସମସ୍ତେ ଯିଏ ଯାହାର କରୁଛନ୍ତି ତ କରନ୍ତୁ, ଆଉ ମୁଁ ଆଉ କରିବିନି। ଆଉ ଏମିତିରେ ବି ତ ଭିଡ଼ିଓ ବନଉଛି, ଭିଡ଼ିଓ ପକାଉଛି। ଭିଡ଼ିଓ ପକାଇବାରେ ତ କେତେ ଖରାପ କମେଣ୍ଟ ଆସନ୍ତି, ସାୟଦ ଆପଣମାନେ ଜାଣିଥିବେ। ଆଉ ଏତେ ସାରା ଖରାପ କମେଣ୍ଟ ଆସୁଛି, ତାକୁ ମାନେ ଇଗ୍ନୋର କରିକି, ନେଗେଟିଭ୍ ମାଇଣ୍ଡରେ ନ ନେଇକି ପଜିଟିଭ୍ ମାଇଣ୍ଡରେ ନେଇକି ଭିଡ଼ିଓ ପୋଷ୍ଟ କରୁଛି। ହେଲେ କ'ଣ ହେବ? ନା ଭିଡ଼ିଓରେ ଭ୍ୟୁ ଯାଉଛି, ନା ସବସ୍କ୍ରାଇବ୍ ହେଉଛି, ନା କ'ଣ ହେଉଛି, କିଛି ହେଉନି। ତ କ'ଣ କରିବି? ୟୁଟ୍ୟୁବ୍ ଛାଡ଼ିଦେବି, ଛାଡ଼ିଦେବି ଆଉ ଛାଡ଼ିଦେବି, ଆଉ ଭିଡ଼ିଓ ପକାଇବିନି, ଆଉ କିଛି କରିବିନି। ମାନେ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ପାଇବା ପାଇଁ ମୁଁ ୟୁଟ୍ୟୁବକୁ ଆସିଥିଲି। ୟୁଟ୍ୟୁବରେ ଭିଡ଼ିଓ ବନାଉଥିଲି, ମାନେ କାହା କଥାକୁ ଖାତର ନ କରିକି ବି ଭିଡ଼ିଓ ବନାଉଥିଲି। ଇଏ କହୁଥିଲେ, ସିଏ କହୁଥିଲେ, କିଛି ମାନେ ଯିଏ ଯାହା କହୁଛ କୁହ କହିକି କିଛି ମୋ ମାଇଣ୍ଡରେ ନେଉନଥିଲି। ଏଇଠି କିଛି ନେଉନଥିଲି, ସମସ୍ତଙ୍କୁ ମାନେ ହାଲକାରେ ନେଇଯାଉଥିଲି। ଆଉ ମାନେ ସାୟଦ ସେମାନଙ୍କ କଥା ଶୁଣିକି, ମାନେ ଖରାପ ନେଗେଟିଭ୍ କମେଣ୍ଟ ସବୁ ଶୁଣିକି ଆଉ ଅନ୍ୟ ମୁହଁର ଖରାପ କମେଣ୍ଟ ଶୁଣିକି, ମାନେ ନିଜକୁ ଖରାପ ଲାଗୁଥିଲେ ବି ମୁଁ ଭିଡ଼ିଓ ପୋଷ୍ଟ କରୁଥିଲି। କାହିଁକି କରୁଥିଲି? ଆରେ ଆଜି ମୁଁ ଛୋଟ ଅଛି, କାଲିକି ମୁଁ ବଡ଼ ହେବି। ତ ସେମିତି କିଛି ମୋର ଭିଡ଼ିଓରେ ନା ଭ୍ୟୁ ଗଲା, ନା ଆଗକୁ ମୁଁ ବଢ଼ିପାରିଲି, ନା କିଛି ନା କିଛି ନା, କେବଳ ମୁଁ କଥା ଶୁଣୁଛି। ଖାଲି କଥା ଶୁଣିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟା ଅଛି, ଆଉ ତା ବ୍ୟତୀତ କିଛି ନୁହେଁ। ଅନ୍ୟର ଖରାପ କମେଣ୍ଟ ଶୁଣି ଶୁଣିକି ନାଇଁ ଅଭ୍ୟାସରେ ତ ପଡ଼ିଯାଇଛି। ମାନେ ଖରାପ କମେଣ୍ଟ କେତେ ଶୁଣିବ? ଅନ୍ୟର ଖରାପ କମେଣ୍ଟ କେତେ ଖରାପ କମେଣ୍ଟ ଶୁଣୁଛେ ଆମେ। ଆଉ ଯେଉଁମାନେ ଖରାପ କମେଣ୍ଟ କରନ୍ତି, ତାଙ୍କୁ ହାଇଡ଼୍ କରିଦେଉଛୁ କି ରିପିଟ୍ ମାରିଦେଉଛୁ କି ଡିଲିଟ୍ କରିଦେଉଛୁ ତାଙ୍କ କମେଣ୍ଟକୁ। ତ ପୁଣି ରିପିଟ୍ ସେମାନେ ମାନେ ଭିଡ଼ିଓରେ ଆସିକି ଖରାପ କମେଣ୍ଟ ହିଁ ଦେଉଛନ୍ତି। ମୁଁ ୟୁଟ୍ୟୁବକୁ ଆସିଥିଲି, ସେମିତି କିଛି ଭାବିକି ମୁଁ ଆସିନଥିଲି କି ସମସ୍ତେ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ସମସ୍ତେ ଗ୍ରୋ କରୁଛନ୍ତି, କି ମୁଁ ବି ଦିନେ ଗ୍ରୋ କରିବି, ସେୟା ଭାବିକି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଥିଲି କି ଖୋଲିକି ବି ସେଥିରେ ଭିଡ଼ିଓ ପୋଷ୍ଟ କରୁଥିଲି। ଆଜିକାଲି ଯେଉଁମାନେ ମେହନତ କରନ୍ତି, ସେମାନଙ୍କର ଫଳ କିଛି ନାହିଁ। ଯେଉଁମାନେ ବିନା କଷ୍ଟ କରନ୍ତି, ସେମାନଙ୍କୁ ସବୁ ମିଳିଯାଉଛି। କେମିତି ମିଳିଯାଉଛି କାରଣ ସେମାନେ ହିଁ ଜାଣିଛନ୍ତି। ଯେଉଁମାନେ ଭଲ କରନ୍ତି, ସେମାନଙ୍କୁ କିଛି ମିଳେନି, ଆଉ ଯେଉଁମାନେ ଖରାପ କାମ କରନ୍ତି, ଖରାପ ବାଟ ଯାଆନ୍ତି, ସେମାନଙ୍କୁ ସବୁ ମିଳେ। କାହିଁକି? ମୁଁ ବି ଏତେ ସହଜରେ ୟୁଟ୍ୟୁବ୍ ଛାଡ଼ିବିନି। କଷ୍ଟ କରିବି, ଆହୁରି କଷ୍ଟ କରିବି। ଯଦି କଷ୍ଟର ମୂଲ୍ୟ ଯେବେ ମୋତେ ମିଳିଲେ ମିଳିବ, ନ ମିଳିଲେ ନାହିଁ, କିନ୍ତୁ ମୁଁ କଷ୍ଟ କରୁଛି, କରୁ। ମୋତେ ଯିଏ ଯାହା ହଉ ଖରାପ କଥା କୁହନ୍ତୁ କି ଖରାପ କମେଣ୍ଟ ଦିଅନ୍ତୁ, ମୁଁ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରୁଛି, କରିବି। କାହିଁକିନା କଷ୍ଟ କରୁଛି। କଷ୍ଟର ମୂଲ୍ୟ, ଯିଏ କଷ୍ଟ କରନ୍ତି ସେ କଷ୍ଟର ମୂଲ୍ୟ ବୁଝନ୍ତି। କଷ୍ଟ କରୁଛି, ଆହୁରି ବି କଷ୍ଟ କରିବି, କଷ୍ଟ କରିକି ଆଗକୁ ଯିବା ପାଇଁ ଚାହିଁବି। ଯେଉଁମାନେ ଖରାପ ଭାଷାରେ କମେଣ୍ଟ ଦେଉଛ, ପ୍ଲିଜ୍ ଦୟା କରିକି ସେମିତି ଖରାପ କମେଣ୍ଟ ଦିଅନ୍ତୁନି। କାହିଁକି ନା ଆମେ ସିନା ୟୁଟ୍ୟୁବ୍ କରିଛୁ, ଆମେ କଷ୍ଟଟା କ'ଣ ଆମେ ଜାଣିଛୁ। ଆରେ ତମେ ନ କର, ତମେ ନ ଦେଖ, ଭିଡ଼ିଓ ନ ଦେଖ, ଭିଡ଼ିଓ ନ ଦେଖି ଯାଅ, ଦେଖାଯାଉ କ'ଣ ହେଉଛି। ଆଉ ଯେଉଁଦିନ ମାନେ ଦିନେ ନା ଦିନେ ତ କଷ୍ଟର ମେହନତ, କିନ୍ତୁ ଏଇଟା କିନ୍ତୁ ସତ, ମାନେ କଷ୍ଟ କର, କଷ୍ଟ ମାନେ ପରିଶ୍ରମ କର, ପରିଶ୍ରମର ଫଳକୁ ଆଶା କରନି। ସେ ପରିଶ୍ରମର ଫଳ ଭଗବାନ ହିଁ ଦିଅନ୍ତି। ତ ମୁଁ ସେଇ ଦିନକୁ ଅପେକ୍ଷା କରିଛି। ଦେଖାଯାଉ କ'ଣ ହେଉଛି। ମୁଁ ଭିଡ଼ିଓ ପକାଉଛି, ପକାଉଥିବି ବି। ଦେଖାଯାଉ ସାୟଦ କ'ଣ ହେଉଛି ଆଉ ମୋ ଭାଗ୍ୟରେ କ'ଣ ଅଛି। ମୁଁ ଆଗକୁ ଯାଇପାରୁଛି କି ପୁଣି ଆହୁରି ତଳକୁ ତଳକୁ ଖସିକି ପଳେଇ ଆସୁଛି, ସେଇଟା ଉପରବାଲାଙ୍କ ହାତରେ। ତ ଦେଖାଯାଉ ସାୟଦ କ'ଣ ହେଉଛି। ମୁଁ ବି ବାସ୍ ଭିଡ଼ିଓ ପକାଉଛି, ପକାଉଥିବି।